ଶିମିଳିପାଳ ସୁରକ୍ଷା ଅଭିଯାନରେ ପୋଲିସକୁ ବଡ଼ ସଫଳତା। 2 ମାସରେ ବିଭିନ୍ନ ଥାନା ଅଞ୍ଚଳରୁ ଜବତ ହେଲା 23ଟି ଦେଶୀ ବନ୍ଧୁକ, 8 ଗିରଫ। 14ଟି ମାମଲା ରୁଜୁ କରି କୋର୍ଟ ଚାଲାଣ କଲା ପୋଲିସ। ଫେବୃଆରୀ 5ରୁ ବିଧାନସଭା ବଜେଟ୍ ଅଧିବେଶନ, 13 ଯାଏଁ ଚାଲିବ ଗୃହ, ଆସିବ କାମଚଳା ବଜେଟ୍। ଷୋଡ଼ଶ ବିଧାନସଭାର ହେବ ଶେଷ ଅଧିବେଶନ। ଗର୍ଭଗୃହରେ ସ୍ଥାପିତ ହେଲା ରାମଲଲାଙ୍କ ମୂର୍ତ୍ତି। ସାମ୍ନାକୁ ଆସିଲା ରାମଲଲାଙ୍କ ପ୍ରଥମ ଚିତ୍ର। 4 ଘଣ୍ଟାର ଦୀର୍ଘ ଉତ୍ସବ ପରେ ମୂର୍ତ୍ତି ସ୍ଥାପିତ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ଗଗନ ପବନ। ଆସନ୍ତା 22ରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ମହାରାଷ୍ଟ୍ର ସୋଲାପୁରରେ ଭାବପ୍ରବଣ ହେଲେ ପ୍ରଧାନମନ୍ତ୍ରୀ। କହିଲେ, 22 ଜାନୁଆରୀ ସାରା ଦେଶ ପାଇଁ ଐତିହାସିକ ମୁହୂର୍ତ୍ତ। ଏହି ଦିନ ସମସ୍ତେ ରାମଜ୍ୟୋତି ଜଳାଇବା ଉଚିତ। ଭଗବାନ ରାମଙ୍କ ଆଦର୍ଶରେ ଆମେ ସମସ୍ତେ ଚାଲୁଛୁ। ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କୁ ଦର୍ଶନ କରିବାକୁ ମୋଦିଙ୍କ ଅପିଲ। ଡଙ୍ଗାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଆସାମର ସର୍ବବୃହତ ଜନବସତି ମାଜୁଲି ଦ୍ୱୀପ ଅଭିମୁଖେ ଯାତ୍ରା। ନିମାତି ଘାଟରୁ ଅଫାଲାମୁଖ ଘାଟକୁ ଗଲେ ରାହୁଲ, ସାମିଲ ହେଲେ ଦଳର ବରିଷ୍ଠ ନେତା। ଓଡ଼ିଶାରୁ ସଂଗ୍ରହ ହେବ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ପଦକ୍ଷେପ ନେଲା ଭାରତୀୟ ଖାଦ୍ୟ ନିଗମ। ଚିଠିର ପ୍ରତି ଉତ୍ତର ଦେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଉଭୟ ପ୍ରଧାନମନ୍ତ୍ରୀ ଓ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ।